ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ନିଆରା ସମାଜସେବୀ କପେଶ୍ୱର। ସମାଜ ସେବା ହିଁ ଜୀବନର ବ୍ରତ। ଜୀବନର ଏକମାତ୍ର ଲକ୍ଷ୍ୟ ସମାଜ ସେବା। ନାମ ତାଙ୍କର କପେଶ୍ୱର ଗରଡ଼ା। ଘର ଲକ୍ଷ୍ମୀପୁର ସଦର ମହକୁମା ହାଇସ୍କୁଲ ନିକଟରେ। ପେଶାରେ ସେ ଜଣେ ଜୀବନ ବୀମା କର୍ମଚାରୀ। କର୍ମକ୍ଷେତ୍ରରେ ସେ କର୍ତ୍ତବ୍ୟ ପରାୟଣ। ଠିକ୍ ସେହିଭଳି ସମାଜ ମଙ୍ଗଳ କାର୍ଯ୍ୟରେ ସେ ତତ୍ପର। ଲକଡାଉନ ସମୟରେ ଅନେକ ଲୋକଙ୍କୁ ସଚେତନର ବାର୍ତ୍ତା ଦେବା ସହିତ ଗରିବ ଅସହାୟ ଲୋକଙ୍କୁ ମାସ୍କ, ସାବୁନ ଓ ସାନିଟାଇଜର ବାଣ୍ଟିଛନ୍ତି। ଲକ୍ଷ୍ମୀପୁର ଶନିବାର ସାପ୍ତାହିକ ହାଟରେ ମାସ୍କ ଓ ସଚେତନତା କାର୍ଯ୍ୟ ଏବେ ମଧ୍ୟ ସେ ଜାରି ରଖିଛନ୍ତି। ଶୀତର ମାତ୍ରା ବୃଦ୍ଧି ପାଉଥିବାରୁ ଲକ୍ଷ୍ମୀପୁର ଆଦିବାସୀ ସାହିରେ 100ରୁ ଉର୍ଦ୍ଧ୍ୱ ଅଧିକ ଛୋଟ ଛୋଟ ପିଲାଙ୍କୁ ଆଜି ଶୀତ ପୋଷାକ ବାଣ୍ଟିଛନ୍ତି। ଅନ୍ୟପକ୍ଷରେ ପରିବେଶକୁ ନିର୍ମଳ ଓ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଔଷଧୀୟ ଚାରା ସଂଗ୍ରହ କରି ନିଜ ବାଡ଼ିରେ ଲଗେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଲଗେଇବା ପାଇଁ ଅନୁରୋଧ କରିଥାନ୍ତି। ଗପେଶଙ୍କର ଏଭଳି ମନୋବୃତ୍ତି ଓ କାର୍ଯ୍ୟକୁ ଅଞ୍ଚଳବାସୀ ବହୁ ମାତ୍ରାରେ ପସନ୍ଦ କରିବା ସହିତ ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ଶ୍ରୀ ଗପେଶ୍ୱରଙ୍କ ଏହି କାର୍ଯ୍ୟରେ ତାଙ୍କ ସହିତ ଶ୍ରୀ ବତ୍ସ ଖରା, ଲିଙ୍ଗରାଜ ଗରଡ଼ା, ବସନ୍ତ ମାଝୀ ପ୍ରମୁଖ ସହଯୋଗ କରୁଥିବା ଦେଖାଯାଇଛି। ଲକ୍ଷ୍ମୀପୁରର ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।